ବାଲେଶ୍ୱର ରେଲୱେ ଷ୍ଟେସନରୁ ବରିଷ୍ଠ ନାଗରିକଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଅଯୋଧ୍ୟା ଓ ବନାରସ ଅଭିମୁଖେ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ବାଲେଶ୍ୱର ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ, ବିଧାୟକ ମାନସ କୁମାର ଦତ୍ତ, ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ମୁନସିପାଲଟି ଅଧ୍ୟକ୍ଷା ସବିତା ସାହୁ ଉପସ୍ଥିତ ରହି ପତାକା ଦେଖାଇ ଏହି ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ପାଞ୍ଚଟି ଜିଲ୍ଲାରୁ ସର୍ବମୋଟ 775 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଏବଂ 25 ଜଣ ଏସ୍କୋର୍ଟ ଅଫିସର, ମୋଟ 800 ଜଣଙ୍କୁ ନେଇ ବାହାରିଛି ସ୍ୱତନ୍ତ୍ର ଟ୍ରେନ୍। ଦୀର୍ଘ ଦିନର ସ୍ୱପ୍ନ ହେଲା ପୂରଣ। ବୃଦ୍ଧା ବୟସରେ ଆଖି ଦେଖିବ ତୀର୍ଥ। ଆଉ ଯେଉଁଥିପାଇଁ କି ସମସ୍ତେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସରକାର ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନାରେ ଆଜି ବାଲେଶ୍ୱରରୁ ଅଯୋଧ୍ୟା ଓ ବନାରସ ଅଭିମୁଖେ ଯାତ୍ରା କରିଥିବା ବେଳେ ଭାବବିହ୍ୱଳ ହୋଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ ବରିଷ୍ଠ ନାଗରିକମାନେ। ରାଜ୍ୟର ପାଞ୍ଚଟି ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକମାନେ ଆଜି ଯାତ୍ରା କରିଥିବା ବେଳେ ଜିଲ୍ଲାମାନଙ୍କ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଓ ମୟୂରଭଞ୍ଜ ରହିଛି। ଆଉ ସେମାନଙ୍କୁ ସହଯୋଗ କରିବା ପାଇଁ 25 ଜଣ ଏସ୍କର୍ଟ ଅଫିସର ମଧ୍ୟ ଗସ୍ତ କରିଛନ୍ତି। ଏନେଇ ବାଲେଶ୍ୱର ରେଲୱେ ଷ୍ଟେସନରେ ତୀର୍ଥଯାତ୍ରୀଙ୍କ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ନେଇ ଗ୍ରାମାଞ୍ଚଳ ତଥା ଗରିବ ଗୁରୁବା ଲୋକଙ୍କ ଖୁସି କହିଲେ ନ ସରେ।
ବହୁତ ବହୁତ ଖୁସି ଅଛି। ଏଠି ଯେଉଁ ପଦ୍ମାବତୀ ପାର୍କର ବହୁତ ସେଠି ବି ଟ୍ରିଟମେଣ୍ଟ କରିଛନ୍ତି ଆମକୁ। ତାପରେ ବାଲେଶ୍ୱରର ସେଠି ବି ବହୁତ ଟ୍ରିଟମେଣ୍ଟ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି।
ତେବେ ଗୋଟେ ଦିନ ଆଗରୁ ବରିଷ୍ଠ ନାଗରିକମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ବାଲେଶ୍ୱର ଆଣିବା ପରେ ପଦ୍ମାବତୀ ପାର୍କ ଗୃହରେ ରାତ୍ରି ଯାପନ ପାଇଁ ରଖାଯାଇଥିବା ସହ ସେଠି ଖାଇବା ପିଇବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ସକାଳ ସମୟରେ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ବାଲେଶ୍ୱର ଷ୍ଟେସନ ଅଭିମୁଖେ ଅଣାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ସସମ୍ମାନେ ପାଛୋଟି ଟ୍ରେନ୍କୁ ନିଆଯାଇଥିଲା।
ବହୁତ ବଡ଼ ଖୁସି। ରାଜ୍ୟ ସରକାର ଏଥିପାଇଁ ଆମ ପାଇଁ କରି ଆସିଛନ୍ତି, ଏ ସୁଯୋଗ ଦେଇଛନ୍ତି ଆମକୁ। ପ୍ରଥମେ ଦିନ ଆଜିକି ସେ ପାର୍କରେ ନେଇକି, ରସି ପାର୍କରେ ନେଇକି ରଖେଇଛନ୍ତି। ତାଙ୍କ କର୍ମଚାରୀ ସହ ଆମେ ପୁରା ଆମକୁ ସବୁ ବନ୍ଦୋବସ୍ତ କରିଛନ୍ତି। ଖାଦ୍ୟପେୟର କିଛି ଅସୁବିଧା ହୋଇନାହିଁ। ପୋଲିସ ପ୍ରଶାସନ ଆମ ପାଇଁ ବି ଠିକ୍ ରଖିଛନ୍ତି। ମେଡ଼ିସିନ ଆମମାନଙ୍କୁ ମଧ୍ୟ ଦିଆହେଇଛି। ବହୁତ କିଛି ଅସୁବିଧା ହେଇନାହିଁ। ଆଉ ଆଜି ଆମେ ଆସିକି ମାନେ ଷ୍ଟେସନ ପାଖରେ ରହିକି ଆମକୁ ଶୁଭେଚ୍ଛା ସବୁ ଜଣାଇଛନ୍ତି। ବାଜା ଏବଂ କୁଳ କୀର୍ତ୍ତନ କରିକି ଆମମାନଙ୍କୁ ସବୁ ନେଇକି ଆସିଛନ୍ତି।
ତେବେ ଏଭଳି କି ବାଲେଶ୍ୱର ଷ୍ଟେସନ ପରିସରରେ ଆଜି ଶଙ୍ଖ ବାଜା ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ଷ୍ଟେସନ ପରିସରରେ ଏକ ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତାକୁ ପରିବେଷଣ କରାଯାଇ ସମସ୍ତ ତୀର୍ଥଯାତ୍ରୀଙ୍କୁ ଶୁଣାଯାଇଥିଲା। ଏନେଇ ତୀର୍ଥଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନେ କରତାଳି ମାରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ସରକାର ବରିଷ୍ଠ ନାଗରିକକୁ ସମ୍ମାନ ଦେବାର ଯେଉଁ କଥା କହୁଛନ୍ତି, ସେ କଥାକୁ ଆଜି ଚରିତାର୍ଥରେ ପରିଣତ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରାର ଶୁଭାରମ୍ଭ ହେବ 2025-26। ଆପଣ ଜାଣିଛନ୍ତି, ସବୁ ନାଗରିକମାନେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ନିଃଶୁଳ୍କ ତାଙ୍କୁ ଯାତ୍ରା କରାଯିବ। ବାଲେଶ୍ୱରରୁ ସେମାନେ ଯିବେ, ବାରାଣସୀ, ଅଯୋଧ୍ୟା ଯିବେ, ବୁଲିବେ, ଆସିବେ। ଏ ସମସ୍ତ ଖର୍ଚ୍ଚ ବହନ ସରକାର କରିଛନ୍ତି।
ଏ ଅନେକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଏ ଯୋଜନା ଅନେକ ଲୋକଙ୍କୁ ସହାୟକ ହେବ। ଏଥିରେ ଲୋକମାନଙ୍କର ଯାତ୍ରାକୁ ଆରାମଦାୟକ କରିବା ପାଇଁ ଏସି ବଗି ବି ଦିଆଯାଇଛି। ସେ ଦୃଷ୍ଟିରୁ ଏ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଯୋଜନା। ଅନେକ ଗରିବ ଲୋକ ଯେଉଁମାନେ ଏସବୁ ସୁବିଧା ପାଇପାରୁନାହାନ୍ତି ପଇସାର ଅଭାବରୁ, ସେମାନଙ୍କୁ ଇଏ ବହୁତ ବଡ଼ ମଙ୍ଗଳକର ହେବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।